ନବୀନ ବାବୁ, କ'ଣ କି ପ୍ରକୃତି ତମର? ତମ ବାପାଙ୍କ ନାଁରେ ସବୁ ହବ। ହରେକୃଷ୍ଣ ମହତାବଙ୍କ ନାଁରେ ତମେ କହିଥିଲ ଏଇ ବସଷ୍ଟାଣ୍ଡରେ ଗୋଟେ ଅଡିଟୋରିୟମ କରିବ, 5000 ଦର୍ଶକ ବସି ଦର୍ଶନ କାର୍ଯ୍ୟକ୍ରମ ଦେଖିବେ। କୁଆଡ଼େ ଗଲା? ତମେ ରମାଦେବୀରେ କରିଛ, ଧନ୍ୟବାଦ। ଆମ ପିଲାମାନେ ଦେଖିବେ, ମିଟିଂ କରିବେ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ, ଅଡିଟୋରିୟମ କୁଆଡ଼େ ଗଲା? ଭୁବନେଶ୍ୱର ହରେକୃଷ୍ଣ ମହତାବ ଅଡିଟୋରିୟମ ତମେ ନ ପାରୁଛ। ଆମେ ଦରଖାସ୍ତ କରିଛୁ ହରେକୃଷ୍ଣ ମହତାବ ଜୟନ୍ତୀକି 2 ଏକର ଜମି ଦିଅ। ଏ ହାଟ ଉପରେ ଆମେ 5000 ଦର୍ଶକ ବସି ମହତାବ ଅଡିଟୋରିୟମରେ କାର୍ଯ୍ୟକ୍ରମ ଦେଖିବେ, ଆମେ କରିବୁ। ଆମକୁ ଜମି ଖଣ୍ଡେ ଦିଅ। ତମ ବାପାଙ୍କ ନାଁରେ ଯାହାକୁ ପାଉଛ ତାକୁ ଜମି ଦେଇ ଦେଉଛ। ହରେକୃଷ୍ଣ ମହତାବ ରାଜଧାନୀ ତିଆରି କରିଛି, ତା ନାଁରେ କ'ଣ କରିଛ? କୋଉଠି କରିଛ କ'ଣ? ସେ କରିଥିଲେ ଫରେଷ୍ଟ ପାର୍କ, ତମ ବାପାଙ୍କ ନାଁରେ କରିଦେଲ। ତାଙ୍କ ପାଇଁ କ'ଣ ଗୋଟିଏ ଷ୍ଟାଚୁ ବିଧାନସଭା ଆଗରେ, ତାକୁ ଆମେ କରିଛୁ ମହତାବ ଜୟନ୍ତୀ କମିଟି ତରଫରୁ। ଭୁବନେଶ୍ୱର ତାଙ୍କ ନାଁରେ କିଛି ନାହିଁ। ଗୋଟେ ଅଡିଟୋରିୟମ କରିଥିଲ, କରିବ ବୋଲି ଘୋଷଣା କରିଥିଲ ମହତାବ ଜୟନ୍ତୀରେ, କୁଆଡ଼େ ଗଲା? ତେଣୁ ମୁଁ ଆଜି ଡିମାଣ୍ଡ କରୁଛି, ହରେକୃଷ୍ଣ ମହତାବ ଅଡିଟୋରିୟମ 5000 ଲୋକ ବସିବେ, ଆମକୁ ଖଣ୍ଡେ ଜାଗା ଦେଇଦିଅ, 2 ଏକର। ମହତାବ ଜୟନ୍ତୀ କମିଟି ସେ ଅଡିଟୋରିୟମ କରିବ, ଆପଣ କରିବା ଦରକାର ନାହିଁ।
ଭୁବନେଶ୍ୱର ଅନ୍ଧାର ଅନ୍ଧାର ଲାଗୁଛି।
ପୁରା ଅନ୍ଧାର। ଏ ଟିକେ ହକି ୱାର୍ଲଡ କପ୍ ହେବ ବୋଲି ଟିକେ ଆଲୁଅ ଲାଗିଥିଲା। ମୋତେ ଜଣାପଡ଼ିଲା ନବୀନ ବାହା ହେବାକୁ ଯାଉଛନ୍ତି। କେଡ଼େ ସୁନ୍ଦର ଆଲୋକ ଲାଗିଛି ଭୁବନେଶ୍ୱର ସହରରେ। ଏ ଖେଳ ସରିଲା, ମୋ ନବୀନ ବାବୁ କୁଆଡ଼େ, ଲାଇଟ୍ କୁଆଡ଼େ, ଆମେ କୁଆଡ଼େ? ଯେଉଁ ଭୁବନେଶ୍ୱର ଅନ୍ଧାର ସେଇ ଅନ୍ଧାର। ଖାତିର ନାହିଁ ମୋ ଭୁବନେଶ୍ୱରବାସୀଙ୍କି। ଆଙ୍କୁ ଅପେକ୍ଷା କରିଛୁ ନବୀନ ପଟ୍ଟନାୟକ ନା ମୋଦିକି? କାହାରିକୁ ଆମେ ଅପେକ୍ଷା କରିନୁ। ଆକୁ ପ୍ରତିଷ୍ଠା କରିଛେ ହରେକୃଷ୍ଣ ମହତାବ, ଏଡ଼େ ବଡ଼ ଭୁବନେଶ୍ୱର କରିছে ଜାନକୀ ବଲ୍ଲଭ ପଟ୍ଟନାୟକ, ଡୁମଡୁମାରୁ ନନ୍ଦନକାନନ ଚନ୍ଦ୍ରଶେଖର ଧରି ସବୁ। ଏ ଆଜି ନୁହଁ, ଆମେ କରିସାରିଛୁ। ଇଏ ଯାଇଥିଲେ କେବଳ ବାଁ ହାତରେ ଟିକେ ଗୋଟେ ଗାଜର ଖୁଆଇବା ପାଇଁ।